ପୋଷଣର ପ୍ରକାରଭେଦ। ପୋଷଣ ଦୁଇ ପ୍ରକାରର, ଯଥା ସ୍ୱଭୋଜୀ ଏବଂ ପରଭୋଜୀ। ସ୍ୱଭୋଜୀ ପୋଷଣ: ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ସ୍ୱଭୋଜୀ କୁହାଯାଏ। ସେମାନେ ପରିବେଶରୁ କଞ୍ଚାମାଲ ଓ ଶକ୍ତି ବ୍ୟବହାର କରି ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସୁ ମଧ୍ୟରେ ପ୍ରସ୍ତୁତ କରନ୍ତି। ଏମାନଙ୍କ ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ ପୋଷଣ ଦୁଇଟି ଉପାୟରେ ହୋଇଥାଏ, ଯଥା ଆଲୋକ ଶ୍ଳେଷଣ ଏବଂ ରସାୟନ ଶ୍ଳେଷଣ। ଆଲୋକ ଶ୍ଳେଷଣ: ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ଇତ୍ୟାଦି ଜୀବ ହରିତଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ରସାୟନ ଶ୍ଳେଷଣ: ନାଇଟ୍ରେଟ୍ ପ୍ରସ୍ତୁତ କରି ବ୍ୟାକ୍ଟେରିଆ, ଗନ୍ଧକ bacteria, iron bacteria, hydrogen bacteria ଆଲୋକ ପରିବର୍ତ୍ତେ କେତେକ ରାସାୟନିକ ଉତ୍ସରୁ ଶକ୍ତି ପାଇଥାନ୍ତି। ସେମାନେ ବାୟୁରୁ ଅଜୈବ ପଦାର୍ଥ ଓ କାର୍ବନ ବ୍ୟବହାର କରନ୍ତି। ଏହି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ କୁହାଯାଏ। ପରଭୋଜୀ ପୋଷଣ: ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନଙ୍କ ହରିତଲବକ ନଥିବାରୁ ଏମାନେ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିପାରନ୍ତି ନାହିଁ। ତେଣୁ ଏମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କଠାରୁ ଜୈବିକ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଉଦାହରଣ: ସମସ୍ତ ପ୍ରାଣୀ ଓ କବକ, କେତେକ ପରଜୀବୀ ଉଦ୍ଭିଦ ଏବଂ କେତେକ ପ୍ରୋଟିଷ୍ଟା, ଯେପରିକି ଏମିବା, ପାରାମେସିୟମ ଏବଂ ଅଧିକାଂଶ ବ୍ୟାକ୍ଟେରିଆ। ଖାଦ୍ୟର ପ୍ରକୃତି ଅନୁସାରେ ପରଭୋଜୀ ପୋଷଣ ଚାରି ପ୍ରକାରର, ଯଥା ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ପ୍ରାଣୀସମ ପୋଷଣ: ଏହି ପୋଷଣରେ ଜୀବ କଠିନ ଜୈବିକ ଖାଦ୍ୟ ଗ୍ରହଣ କରିଥାଏ। ସମୁଦାୟ ଉଦ୍ଭିଦ କିମ୍ବା ପ୍ରାଣୀର ଶରୀର କିମ୍ବା ସେମାନଙ୍କର ଅଂଶବିଶେଷକୁ ଖାଦ୍ୟ ରୂପେ ଗୃହୀତ ହୋଇଥାଏ। ଏହି ପୋଷଣ ମନୁଷ୍ୟ ସମେତ ସମସ୍ତ ସ୍ୱାଧୀନ ଜୀବନଯାପନ କରୁଥିବା ପ୍ରାଣୀମାନଙ୍କଠାରେ ଦେଖାଯାଏ। ଏହି ପୋଷଣ ଜୀବ ଗ୍ରହଣ କରୁଥିବା କଠିନ ଖାଦ୍ୟ ପରିପାକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ପରିଣତ ହୁଏ ଏବଂ ଏହି ସରଳୀକୃତ ପଦାର୍ଥର ଶରୀରର ଜୀବକୋଷ ଦ୍ୱାରା ଆତ୍ମୀକରଣ ଘଟିଥାଏ। ପରିପାକ ହୋଇନଥିବା ଖାଦ୍ୟ ଶରୀରରୁ ବହିଷ୍କୃତ ହୋଇଥାଏ। ମୃତୋପଜୀବୀୟ ପୋଷଣ: ଯେଉଁ ଜୀବମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ଖାଦ୍ୟ ପଦାର୍ଥ ଗ୍ରହଣ କରିପାରନ୍ତି ନାହିଁ। ଖାଦ୍ୟ ଗ୍ରହଣ ବେଳେ ଏମାନେ ପାଚକ ରସ କ୍ଷରଣ କରି କଠିନ ଜଟିଳ ଖାଦ୍ୟକୁ ସରଳରେ ଦ୍ରବଣୀୟ ଖାଦ୍ୟରେ ପରିଣତ କରନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଉଦାହରଣ: କବକ, ଯେପରିକି ଛତୁ, ଇଷ୍ଟ, ଫିମ୍ପି ଏବଂ ବ୍ୟାକ୍ଟେରିଆ ଏବଂ ଅଳ୍ପ କେତେକ ସପୁଷ୍ପକ ଉଦ୍ଭିଦ, ଯେପରିକି ଲେଉଟିଆ ଏବଂ ମନୋଟ୍ରୋପା। ପରଜୀବୀୟ ପୋଷଣ: ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏହି ଜୀବମାନେ ଭୋଜଦାତାଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରନ୍ତି। ଏମାନଙ୍କ ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ପରଜୀବୀମାନେ ଭୋଜଦାତାର କ୍ଷତି ଘଟାଇଥାନ୍ତି। ଉଦାହରଣ ସ୍ୱରୂପ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଏବଂ ପ୍ଲାଜମୋଡିୟମ, ଉକୁଣି, ଛାରପୋକ, ଜୋକ, ଟିଙ୍କ, କୃମି ଆଦି ପ୍ରାଣୀ। ସହଜୀବୀୟ ପୋଷଣ: ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ, ପ୍ରାଣୀ ଏବଂ ପ୍ରାଣୀ ମଧ୍ୟରେ, ଉଦ୍ଭିଦ ଏବଂ ପ୍ରାଣୀ, ଅଣୁଜୀବ ଏବଂ ପ୍ରାଣୀ ମଧ୍ୟରେ ଏକତ୍ର ସହାବସ୍ଥାନକୁ ସହଜୀବିତା କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତ୍ରନଳୀରେ ବାସ କରୁଥିବା ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ବି-12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଏବଂ ବଦଳରେ ଆମ ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। କେତେକ ଉଦ୍ଭିଦର ଚେରରେ କବକର ଆସ୍ତରଣ ଦେଖାଯାଏ। ଉଦ୍ଭିଦ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କବକକୁ ଦେଉଥିବା ବେଳେ କବକ ମାଟିରୁ ନାଇଟ୍ରୋଜେନ୍ ଏବଂ ଫସଫରସ୍ ଭଳି ଖଣିଜ ପଦାର୍ଥ ସଂଗ୍ରହ କରି ଉଦ୍ଭିଦକୁ ଯୋଗାଇଥାଏ।